Possessive pronoun. When a pronoun is used to show the possessive or position. When a pronoun it used to show the possession or ସେ କହୁଛି possessive or ownership in a sentence. ଯଦି କୌଣସି ପ୍ରୋନାଉନ୍ କ'ଣ କରେ କି ସେଣ୍ଟେନ୍ସରେ ଓନରସିପ୍ ଶୋ କରେ, କ'ଣ କରେ? ଓନରସିପ୍ ଶୋ କରେ, ତାକୁ ଆମେ କହିବା ପଜେସିଭ୍ ପ୍ରୋନାଉନ୍। ଯେମିତି ଆମର ପର୍ସନାଲ୍ ପ୍ରୋନାଉନ୍କୁ ଯଦି ଦେଖିବା, ତାହେଲେ ପର୍ସନାଲ୍ ପ୍ରୋନାଉନ୍ କିଏ? ଆଇ, ହେଲା କି ନାହିଁ? ଆଇର ପଜେସିଭ୍ ପ୍ରୋନାଉନ୍ ଏଇଟା କିଏ ହେବ? ମାଇ। ଆଇର ଏଇଟା ମାଇଟା ହେଉଛି ପଜେସିଭ୍ ଆଜେକ୍ଟିଭଟା, ମାଇଟା ହେଉଛି ପଜେସିଭ୍ ଆଜେକ୍ଟିଭ୍। ଏହାର ୟୁଜ୍ ଗୁଡ଼ାକ ଆମେ ପରେ ଦେଖିବା। ବର୍ତ୍ତମାନ ଦେଖେ, ଇଏ କହୁଛି ଆଇ ହେଉଛି ଯଦି ଆମର ପ୍ରୋନାଉନ୍ଟା, ଆଇ ହେଉଛି ପର୍ସନାଲ୍ ପ୍ରୋନାଉନ୍, ଆମେ ପୂର୍ବରୁ ପଢ଼ିଛୁ ପ୍ରୋନାଉନ୍। ତେଣୁ ଏହାର ପଜିଟିଭ୍ ଆଜେକ୍ଟିଭ୍ କିଏ? ପଜେସିଭ୍ ଆଜେକ୍ଟିଭ୍ ହେଉଛି ମାଇ। ଏହାର ପଜେସିଭ୍ ପ୍ରୋନାଉନ୍ ହେଉଛି ମାଇନ୍। ନା ବୁଝିଲା ନାହିଁ? ବୁଝିଲା କି ନାହିଁ? ସେମିତି we ହେଉଛି ପର୍ସନାଲ୍, ଏହାର ପଜେସିଭ୍ ଆଜେକ୍ଟିଭ୍ କିଏ? ଆୱାର, ହଁ କି ନାହିଁ? ସେମିତି ଏହାର ପଜେସିଭ୍ ପ୍ରୋନାଉନ୍ ହେଉଛି ଆୱାର୍ସ, ବୁଝିଲା କି ନାହିଁ? You ହେଉଛି, your possessive adjective ହେଉଛି your, possessive adjective ହେଉଛି your. ସେମିତି ପଜେସିଭ୍ ପ୍ରୋନାଉନ୍ ହେଉଛି ୟୋର୍ସ, ବୁଝିଲା କି ନାହିଁ? ହିର ପଜେସିଭ୍ ଆଜେକ୍ଟିଭ୍ ହେଉଛି କିଏ? His. ସେମିତି ୟାର ବି ସେମିତି ପଜେସିଭ୍ ପ୍ରୋନାଉନ୍ ହେଉଛି his. ସିର ସେମିତି ହର୍, ଆଉ ୟାର କ'ଣ ହେଉଛି? ହର୍ସ, ବୁଝିଲା କି ନାହିଁ? ସେମିତି ଇଟ୍ର ହେଉଛି it's. ସେମିତି ଇଟ୍ର ପଜେସିଭ୍ ପ୍ରୋନାଉନ୍ ହେଉଛି ଆମର ଇଟ୍ ଏକା। ଦେର ପଜେସିଭ୍ ଯଦି ଦେଖିବା, ତାହେଲେ ଦେୟାର। ଦେର ପଜେସିଭ୍ କିଏ ହେଉଛି? There, possessive ଆଜେକ୍ଟିଭଟା। ସେମିତି ପଜେସିଭ୍ ପ୍ରୋନାଉନ୍ କିଏ? ଦେୟାର୍ସ। ଏତି ବୁଝିଲୁ? ନେକ୍ସଟ ଦେଖେ, ସେମିତି ଆମେ ଯଦି ଏଇଟା ଦେଖ, ଆମେ ଅବଜେକ୍ଟିଭ୍ କେସ୍ ଆଉ ରିଫ୍ଲେକ୍ଟିଭ୍ କେସ୍ ଦେଖେ। ଅବଜେକ୍ଟିଭ୍ କେସ୍ ଆଉ ରିଫ୍ଲେକ୍ଟିଭ୍ କେସ୍ କେମିତି? ଆଇର ଅବଜେକ୍ଟିଭ୍ କେସ୍ ହେଉଛି ମି। ଆଇର ଅବଜେକ୍ଟିଭ୍ କେସ୍ କିଏ ହେଉଛି? ମି। He beat me. ଆମେ ଏଇଟା ମିଟା ଲାଷ୍ଟରେ ଲାଗୁଛି, ତେଣୁ ଅବଜେକ୍ଟ ଜାଗାରେ ଲାଗୁଛି। He beat me, ତେଣୁ ସେ ମୋତେ ବାଡ଼ାଏ। He beat me, ତେଣୁ ଇଏ ହେଉଛି କ'ଣ? ଅବଜେକ୍ଟିଭ୍ କେସ୍ଟା, ହଁ କି ନାହିଁ? ଇଏ ହେଉଛି ରିଫ୍ଲେକ୍ସିଭ୍ କେସ୍। ରିଫ୍ଲେକ୍ସିଭ୍ କେସ୍ ଆମେ ପଢ଼ିବା। ସେମିତି ଅଛି ଅସ୍ ହେଉଛି, ୱିର ହେଉଛି ଅସ୍ ଅବଜେକ୍ଟିଭ୍ କେସ୍ଟା। ଆମେ କହିବା They argues with us, ସେମାନେ ଆମ ସହିତ ଯୁକ୍ତିତର୍କ କଲେ। ତେଣୁ ଅସ୍ଟା କେଉଁଠି ଲାଗୁଛି? ଅବଜେକ୍ଟରେ ଲାଗୁଛି। ଏହାର କ'ଣ ହେବ ରିଫ୍ଲେକ୍ସିଭ୍ କେସ୍ଟା? Hour self. ଏହାର କ'ଣ ହେବ? Hour self. ସେମିତି your you ଏକା ହେଲା, your your self ବା your self. Singular ହେଲେ your self ହେବ ଆଉ ପ୍ଲୁରାଲ୍ ହେଲେ your self ହେବ, ହେଲା। ସେମିତି ହିର ହିମ୍, ସେମିତି ହିର ହିମସେଲ୍ଫ, ସେମିତି ସିର ହର୍, ସେମିତି ସିର ହର୍ ସେଲ୍ଫ, ବୁଝିଲା କି ନାହିଁ? ସେମିତି ଇଟ୍ର ଇଟ୍ ଆଉ ଇଟ୍ର ଇଟ୍ ସେଲ୍ଫ, ବୁଝିଲା? ସେମିତି ଦେର ଦେମ୍ ଆଉ ଦେର ଦେମ୍ ସେଲ୍ଫ। ଏତି ବୁଝିଲୁ ନା? ଆମକୁ ଏତିକି ମନେ ରଖିବାର ଅଛି। ଇଏ ହେଉଛି ପର୍ସନାଲ୍ ପ୍ରୋନାଉନ୍, ହଁ କି ନାହିଁ? ପର୍ସନାଲ୍ ପ୍ରୋନାଉନ୍। ଇଏ ହେଉଛି ପଜେସିଭ୍ ଆଜେକ୍ଟିଭ୍। ଇଏ ହେଉଛି କ'ଣ? ପଜେସିଭ୍ ଆଜେକ୍ଟିଭ୍। ଆମେ ଜାଣିଛେ ଏଇ ଯେଉଁ ପଜେସିଭ୍ ଆଜେକ୍ଟିଭ୍ ଯେଉଁଟା ଲାଗୁଛି, ପଜେସିଭ୍ ଆଜେକ୍ଟିଭ୍ ଯଦି ବ୍ୟବହାର ହେଲା, ତାପରେ ଏପଟେ ଆମେ ନାଉନ୍ ଲେଖୁଛେ। ପଜେସିଭ୍ ଆଜେକ୍ଟିଭ୍ ପରେ କିଏ ନେଉଛି? ନାଉନ୍ ଲାଗୁଛି, ହଁ କି ନାହିଁ? କିନ୍ତୁ ଏଇ ଯେଉଁ ପଜେସିଭ୍ ତାପରେ ଅଛି ପଜେସିଭ୍, ଆମେ ଯେତେବେଳେ ପଜେସିଭ୍ ଆଜେକ୍ଟିଭ୍ ନେଉଛେ, ପଜେସିଭ୍ ଆଜେକ୍ଟିଭ୍ ପରେ ଆମେ ତ ନାଉନ୍ ବ୍ୟବହାର କରିବା ହିଁ କରିବା, ହଁ କି ନାହିଁ? ଏ ହେଉଛି possessive pronoun. Okay, possessive pronoun ପରେ ଇଏ ମଧ୍ୟ ସେମିତି କ'ଣ ହୋଇଥାଏ? ଏ ଅବଜେକ୍ଟ ପ୍ଲେସ୍ରେ ଲାଗିଥାଏ। This pen is mine. ଏ ସାଧାରଣତଃ କେଉଁଠି ଲାଗିଥାଏ? ଅବଜେକ୍ଟରେ ଲାଗିବ, ବୁଝିଲା କି ନାହିଁ? ପଜେସିଭ୍ ପ୍ରୋନାଉନ୍ର ୟୁଜ୍ କେଉଁଠି ହେଇଥାଏ? ଅବଜେକ୍ଟରେ ହେଇଥାଏ। ୟା ପରେ ଆମେ ଯଦି ଦେଖିବା, ୟା ପରେ ନାଉନ୍ ଲାଗିବ। ଇଏ ସାଧାରଣତଃ ଅବଜେକ୍ଟ ଭାବରେ ବ୍ୟବହାର ହେବ। ସେମିତି ଇଏ ମଧ୍ୟ ଗୋଟେ ଅବଜେକ୍ଟିଭ୍ କେସ୍ଟା। ଏତି ବୁଝିଲା? ଆଉ ରିଫ୍ଲେକ୍ସିଭ୍ କେସ୍ଟା ସେଟା ପରେ ଆଲୋଚନା କରିବା। ଦେଖ, the use of possessive pronoun is without a noun used if used with a noun in a sentence is wrong. ସେ କହୁଛି ତମେ ଯଦି ପଜେସିଭ୍ ପ୍ରୋନାଉନ୍ ବ୍ୟବହାର କରୁଛ, କ'ଣ ବ୍ୟବହାର କରୁଛ? ପଜେସିଭ୍ ପ୍ରୋନାଉନ୍ ବ୍ୟବହାର କରୁଛ। ପଜେସିଭ୍ ପ୍ରୋନାଉନ୍ ପରେ ଆମେ ପୂର୍ବରୁ ଯେଉଁଟା ଥିଲା, ଏଇ ଯେଉଁ ପଜେସିଭ୍ ପ୍ରୋନାଉନ୍ ଯେଉଁଟା ଥିଲା, ଏଇ ଯେଉଁ ପଜେସିଭ୍ ପ୍ରୋନାଉନ୍ ପରେ ତମେ ଯଦି ନାଉନ୍ ବ୍ୟବହାର କରିନାହିଁ, ବୁଝିଲା କି? ସେ କହୁଛି ପଜେସିଭ୍ ପ୍ରୋନାଉନ୍ଟା ହେଲା ୱିଦାଉଟ୍ ନାଉନ୍ରେ ବ୍ୟବହାର ହେଇଥାଏ। ପଜେସିଭ୍ ପ୍ରୋନାଉନ୍ କ'ଣ ହେଇଥାଏ? ୱିଦାଉଟ୍ ନାଉନ୍ରେ ବ୍ୟବହାର ହେଇଥାଏ, ହେଲା। ଯଦି ତମେ ପଜେସିଭ୍ ପ୍ରୋନାଉନ୍କୁ ଯଦି ନାଉନ୍ ଯଦି ଲଗେଇଲ, ପଜେସିଭ୍ ପ୍ରୋନାଉନ୍ରେ କ'ଣ ଲଗେଇଲ? ନାଉନ୍ ଯଦି ଲଗେଇଲ। ପଜେସିଭ୍ ପ୍ରୋନାଉନ୍ କହିଲେ ଏ ଯାକ ତ, ପଜେସିଭ୍ ପ୍ରୋନାଉନ୍ କହିଲେ ଏ ଯାକ। ତେଣୁ ଏଇ ଯେଉଁ ପଜେସିଭ୍ ପ୍ରୋନାଉନ୍ ପରେ ନାଉନ୍ର ବ୍ୟବହାର କରିବ ନାହିଁ, ବୁଝିଲା କି ନାହିଁ? ଏ ପଜେସିଭ୍ ପ୍ରୋନାଉନ୍ ପରେ କ'ଣ ବ୍ୟବହାର ହେବ ନାହିଁ? ନାଉନ୍ର ବ୍ୟବହାର କରିବୁ ନାହିଁ। ପଜେସିଭ୍ ଆଜେକ୍ଟିଭ୍ ପରେ କରିବୁ ତୁ, କିନ୍ତୁ ଏଇ ଯେଉଁ ପଜେସିଭ୍ ପ୍ରୋନାଉନ୍ ପରେ ନାଉନ୍ର ବ୍ୟବହାର କରିବ ନାହିଁ। ବୁଝିଲା କି ନାହିଁ? ପଜେସିଭ୍ ଆଜେକ୍ଟିଭ୍ ପରେ କରିବୁ, କିନ୍ତୁ ପଜେସିଭ୍ ପ୍ରୋନାଉନ୍ ପରେ କେତେବେଳେ ବି ନାଉନ୍ ବ୍ୟବହାର କରିବୁ। ଯଦି ନାଉନ୍ ବ୍ୟବହାର କଲୁ, if you use, if ଏଟା ନାଉନ୍, ଯଦି ତୁମେ କ'ଣ କରିବ, ନାଉନ୍ ବ୍ୟବହାର କରିବ, ତାହେଲେ ସେଣ୍ଟେନ୍ସ ଭୁଲ ହେବ। ବୁଝିଲା କି ନାହିଁ? ନା ବୁଝିଲୁନୁ? ଦେଖ, "That is mine book" ଠିକ୍ ଅଛି ନା "That book is mine"? "That book is mine." ତା ମାନେ ଏହା ପରେ ଆମେ କ'ଣ ବ୍ୟବହାର କରିବା ନାହିଁ? ନାଉନ୍ ବ୍ୟବହାର କରିବା ନାହିଁ। ଏତିକି ବୁଝିଲା ନା? ପଜେଟିଭ୍ ପ୍ରୋନାଉନ୍ ବୁଝିଲୁ। ପଜେସିଭ୍ ପ୍ରୋନାଉନ୍ ହେଉଛି, ଆମେ ପଜେସିଭ୍ ପ୍ରୋନାଉନ୍ ପରେ ଆମେ କ'ଣ ବ୍ୟବହାର କରିବା ନାହିଁ? ନାଉନ୍ ବ୍ୟବହାର କରିବା ନାହିଁ। ତାପରେ ହେଉଛି possessive adjective with a noun. If we use without a noun, the sentence is wrong. ଯଦି ଦେଖ, ପଜେସିଭ୍ ଆଜେକ୍ଟିଭ୍ ପରେ ଆମେ କ'ଣ ବ୍ୟବହାର କରିବା? ନାଉନ୍ ବ୍ୟବହାର କରିବା। ପଜିଟିଭ୍ ଆଜେକ୍ଟିଭ୍ ପରେ କ'ଣ ବ୍ୟବହାର କରିବା? ନାଉନ୍ ବ୍ୟବହାର କରିବା। ଯଦି ତୁମେ ୱିଦାଉଟ୍ ନାଉନ୍ଟା ଯଦି ତାକୁ ବ୍ୟବହାର କରୁଛ, ତାହେଲେ ସେଣ୍ଟେନ୍ସ ଭୁଲ ହେଇଯିବ। ଯେମିତି "This is your", ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। କାରଣ ଇଏ ହେଉଛି କ'ଣ? ପଜେସିଭ୍ ଆଜେକ୍ଟିଭଟା। ତେଣୁ କ'ଣ ହେବ? This is your book, this is your book. This is yours ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଇଏ ହେଉଛି ପଜେସିଭ୍ ପ୍ରୋନାଉନ୍ଟା, ଇଏ ହେଉଛି ପଜେସିଭ୍ ଆଜେକ୍ଟିଭଟା। ବୁଝିଲୁ କି ନାହିଁ? ସେଟା ଥିଲା ନା ନାହିଁ? ପଜେସିଭ୍ ଆଜେକ୍ଟିଭ୍ ଥିଲା, ପଜେସିଭ୍ ପ୍ରୋନାଉନ୍ ଥିଲା। Your, yours ଯେଉଁଟା ଅଛି, ଇଏ ହେଉଛି ପଜେସିଭ୍ ପ୍ରୋନାଉନ୍ଟା, ଇଏ ହେଉଛି ପଜେସିଭ୍ ଆଜେକ୍ଟିଭ୍। ଆଉ ଆମେ ଏଇ ରୁଲ୍ରେ ପଢ଼ିଲେ କି ପଜେସିଭ୍ ପ୍ରୋନାଉନ୍ କ'ଣ ନେବ ନାହିଁ? ନାଉନ୍ ନେବ ନାହିଁ। ବୁଝିଲା କି?